ନମସ୍କାର, ନମସ୍କାର, ନମସ୍କାର। କୁଆଡେ କୁଆଡେ?
ଆଜ୍ଞା।
ଆସ, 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 ଆସ।
ଆଜ୍ଞା, ଗୋଟା ଖୁସି ଖବର ଆଜ୍ଞା।
ହଁ, ଖୁସି ଖବର? କଣ ଖୁସି ଖବର?
ଖୁସି ଖବର, ଶ୍ରାବଣୀର ଭାଇ ଅମର ଆମ ଟୋକାର ବାହାଘର ପ୍ରସ୍ତାବ ନେଇ ଆପଣଙ୍କ ନିକଟକୁ ଆସୁଛି।
ହଁ, ମୁଁ ଜାଣିଥିଲି, ମୁଁ ଜାଣିଥିଲି ସେ ନିଶ୍ଚୟ ଆସିବ।
ଆଜ୍ଞା। ଆଜ୍ଞା।
ଆଉ କଣ ଖବର?
ଆଜ୍ଞା, ଗୋଟେ ଏତେ ବଡ ଖୁସି ଖବର ଦେଲି, ମତେ କିଛି ଗୋଟେ ଦଉନାହାନ୍ତି।
ସବୁବେଳେ ଖାଲି ତମର ବୁଝିଲ ତମ। ନିଅ, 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 ନିଅ। ଆବେ ପରସୁ जाबे परसु बाबू परसुरा पैसा क्या न करे काम।
ସାର୍, ଆଉ ଦେଲା ଆଜ୍ଞା।
ଆଉ କଣ ଖମ୍ବା? ତମ ମୁଣ୍ଡକୁ ଦେବି ଗୋଟେ ବାହାର ଛତୁ ହେଇଯିବ ଏଇଟା। ସବୁବେଳେ କଣ ଗୋଟେ ଖାଲି ଖମ୍ବା ଖମ୍ବା ହଉଛ। ଯା, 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 ଆଜି ସେସବୁ କିଛି ନାହିଁ, ପରେ ଦେଖାହେଲେ ମୋଠୁ ନେଇଯିବ। ଯା।
ଆଜ୍ଞା।
ଗୋଟେ ଏତେ ଗୋଟେ ଖୁସି ଖବର ସେଇ ଟଙ୍କାରେ ୱେଷ୍ଟ କର। ଯା।
ଆଜ୍ଞା, ଆସେ ଆଜ୍ଞା।
ଯା, ଯା, ଯା। ମଲଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲ ଜବରଦସ୍ତ। ଶ୍ରାବଣୀର ଭାଇ ପ୍ରସ୍ତାବ ନେଇକି ଆସୁଛି। ଶ୍ରାବଣୀ ଜାଗାରେ ଆଉ ଯୋଉ ଝିଅ ହେଇଥାନ୍ତା, ସିଏ ଆମ ନାଁରେ ଯାଇ କେସ୍ ରୁଜୁ କରିଥାନ୍ତା। ଏଇଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଭାଇ ଭଉଣୀଙ୍କ ଭିତରେ ଭଲ ପାଇବା ନିଶ୍ଚୟ ଅଛି। ହେଲେ ସେଇ ଭଲ ପାଇବା ସେ ଭାଇ ଭଉଣୀଙ୍କ ଭିତରେ ବୁମେରାଙ୍ଗ ହବ, ବୁମେରାଙ୍ଗ।
ଆଜ୍ଞା, ନମସ୍କାର।
ନମସ୍କାର। କୁଆଡେ ଆସୁ ତୁ? କୁଆଡେ ଆସୁ ଭାଇ? ପଳା, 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 ପଳା। ଯେତେ ଶୀଘ୍ର ପାରୁଛ ଏଠୁ ପଳା, ନହେଲେ ଶଳା ତୋ ପଛରେ କୁକୁର ଲଗେଇଦେବି। ପଳା ଭାଇ।
ଚାଲିଯିବି ଆଜ୍ଞା, ନିଶ୍ଚୟ ଚାଲିଯିବି, ଖାଲି ବିପଦ କଥା ହେଇକି ଚାଲିଯିବି।
5 ଲକ୍ଷ ଟଙ୍କା ଥୋଇବୁ, ତାପରେ ଯାଇ କଥା ହବୁ।
ରୋଜଗାର ନାହିଁ ଆଜ୍ଞା, 5 ଦିନ ହବ ଖାଇବାକୁ କିଛି ନାହିଁ। 5 କିଲୋ ଚାଉଳ ପାଇଁ ଯେ ସ୍ୱପ୍ନ ଦେଖୁଛି, 5 ଲକ୍ଷ ଟଙ୍କା ଆଣିଦେବ କୋଉଠୁ?
ମତେ ଲାଗୁଛି ତୋ ମା ତୋତେ ବାକିରେ ଜନ୍ମ କରିଛି। ଆଉ ବାକିରେ ହେଇ ବା, ଏଠି ଯୋଉ ଥଣ୍ଡା ପବନ ଖାଉଛୁ, ଯୋଉ ଥଣ୍ଡା ପବନ ଖାଉଛୁ ବା, ସେଥିରେ ବି ଟଙ୍କା ଖର୍ଚ୍ଚ ହଉଛୁ ଭାଇ।
ସୁଝିଦେବି ଆଜ୍ଞା, ସବୁ ଟଙ୍କା ସୁଝିଦେବି। ମୋ କେସ୍ଟା ଫାଇନାଲ ହେଇଗଲେ ମୋ ଚାକିରିଟା ହେଇଯିବ। ଦରକାର ପଡ଼ିଲେ 5 ଲକ୍ଷ କଣ, ଆପଣ ଯେତିକି କହିବେ ମୁଁ ସେତିକି ଟଙ୍କା ଦେଇଦେବି।
ସୁଦୁ ବାକିଆଟା, ସୁଦୁ ବାକିଆଟା। ଘର ଭଡା ଦବୁନୁ ବାକି, ମଦ ପିଇବୁ ବାକି, ଇଲେକ୍ଟ୍ରିକ ବିଲ୍ ଦବୁନୁ ବାକି। ଏଇ ପଳା, ପଳା, ପଳା କହୁଛୁ, ମୋ ମୁଣ୍ଡକୁ ଗରମ କରନା କହୁଛି, ନହେଲେ ଶଳା ସିଧା କୁକୁର ଲଗେଇଦେବି ତମ। ପଳା ଭାଇ, ପଳା, ପଳା।
ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି। ତାହା ନହେଲେ ତିନି ତିନିଟା ପାଣି ଆତ୍ମହତ୍ୟା କରିବାଟା ଫାଇନାଲ।
କଣଟା ଭାସିଯିବ? ନାଇଁ, କଣଟା ଭାସିଯିବ ଭାଇ? ଭାରତର କୋଉ ଜନସଂଖ୍ୟା କମ ଅଛି ଯେ ତମର ତିନି ତିନିଟା ପ୍ରାଣୀ ମରିଯିବ? କଣଟା ଭାସିଯିବ ସବୁ?
ଆପଣ ମଣିଷ ନା ପଥର?
ଆବେ ପରସୁ ଯାବେ ପରସୁ ବାବୁ ପରସୁରା पैसा क्या न करे काम। ଏ ଶୁଣ, ଶୁଣ, ତୋ ପାଖରେ ଯଦି ଟଙ୍କା ନାହିଁ, ତାହେଲେ ମୋ ପାଖରେ ଗୋଟେ ଅପସନ ଅଛି।
କି ଅପସନ?
ଗୋଟେ କାମ କର, ତୋ ସ୍ତ୍ରୀକୁ ଆଣି ଗୋଟେ ରାତି ପାଇଁ ମତେ ଛାଡି ଦେଇକି ଯା। ଏ ଶଳାକୁ ଦେଖ ବେ, ଶଳା ମୋ ଘର ଭିତରେ ଠିଆ ହେଇ ମୋ ଉପରକୁ ହାତ ଉଠଉଛି। ହଁ, ଚିହ୍ନିନୁ ମତେ କିଏ ପୁଅ?
ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି।
ଆଜ୍ଞା କଣ? ନାଇଁ, ଆଜ୍ଞା କଣ ଭାଇ? ସେଦିନ ତୋରି ସାମ୍ନାରେ ତୋ ସ୍ତ୍ରୀ ମତେ ମାଡ଼ ମାରିଲା, କୋଉଠି ଥିଲା ତୁ ଆଜ୍ଞା? ଗୋଟେ ବାହାର ଲୋକ ଆସି ମତେ ଯା ନାହିଁ ତା କହିଗଲା, କୋଉଠି ଥିଲୁ ତୁ ଭାଇ?
ସେଦିନ ଆପଣ ମତେ ନେଇ ଘରେ ଛାଡ଼ିଲେ ବାସ୍, ତାପରେ ବାପାଙ୍କ ପାଖରୁ ଯାହା ଶୁଣିଲେ, ଆପଣ ମୋ ସ୍ତ୍ରୀକୁ ଯୋଉ ବ୍ୟବହାର କରୁଛନ୍ତି, ମୁଁ ଯଦି ଭଲରେ ଥାନ୍ତି ଆପଣ କୋଉଠି ଥାନ୍ତେ ମୁଁ ଜାଣିନି, ମୁଁ କିନ୍ତୁ ଜେଲରେ ଥାନ୍ତି।
କଣ କରିଥାନ୍ତୁ ବେ? କଣ କରିଥାନ୍ତୁ ଭାଇ?
ଭୋକା ଚିରିଲା ଭଳିଆ ଚିରେଇ ଦେଇଥାନ୍ତେ। ମୋର ଭୁଲ ହେଇଛି ଆଜ୍ଞା, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅନ୍ତୁ। ମୋର ଭୁଲ ହେଇଛି, ମୋର ଭୁଲ ହେଇଛି।
ପଳା।
ଚୁପଚାପ ଏଠୁ ପଳା।
ମୋର ଭୁଲ ହେଇଛି, ଭୁଲ ହେଇଛି ମୋର।
ଶଳା ପଳା ବେ। ତୋର କାଇଁ ଭୁଲ ହବ? ତୋର କାଇଁ ଭୁଲ ହବ ବେ? ପଳା ବେ ଶଳା, ପଳା ବେ। ଗୋଡ଼ ଛାଡ଼, ଗୋଡ଼ ଛାଡ଼। ନାଇଁ ନାଇଁ, ତୋର ଭୁଲ ନୁହଁ, ଭୁଲ ମୋର ବା, ମୁଁ ଭୁଲ କରିଛି। ମୁଁ ଶଳା ଚଣ୍ଡାଳ ଚଣ୍ଡାଳ ଜାବଡା ଖାଇବା କଥା ନା। ଘର ଭଡା ଦବୁନୁ, ବାକିରେ ରହିବୁ, ସେଇଟା ମୋର ଭୁଲ। ମଦ ପିଇବୁ, ପଇସା ଦବୁନୁ ବାକି, ସେଇଟା ମୋର ଭୁଲ। ମୋ ଭଉଣୀ ତ କେସ୍ ଲଢୁଛି, ପଇସା ଦଉନୁ, ସେଇଟା ମୋର ଭୁଲ। ଏଇ ପଳା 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 ବେ, ଭଲରେ କହୁଛୁ ଏଠୁ ପଳା, ତା ନହେଲେ ଶଳା ତୋ ପଛରେ କୁକୁର ଲଗେଇଦେବି। ଭଲରେ କହୁଛୁ ଏଠୁ ପଳା, ମୋ ମୁଣ୍ଡକୁ ଗରମ କରନା କହୁଛି। ଅବେ ଏ ଶିବାମାଳି, ଶିବାମାଳି, କୁଆଡେ ଗଲୁ ବେ? ଏ ଶିବାମାଳି!
ମୁଁ ଶିବାମାଳି, ଆଗରେ ରଖେନି ପଛର କଳି। ଏ ଦନାଦନ ମାଟ ମାଳି।
ଏ ଶିବା, ଏଇଟାକୁ ନେଇଯା, ଆଉ ଗୋଡ ହାତ ଭାଙ୍ଗିକି ଗେଟ୍ ବାହାରେ ପକେଇଦବୁ, ତାପରେ ଆ ପଛରେ କୁକୁର ଲଗେଇଦବୁ। ନେଇଯା ବେ, ଏଇଟାକୁ ନେଇଯା, ଯା।
ଶୁଣନ୍ତୁ ଆଜ୍ଞା, ଟଙ୍କାର ପାହାଡ଼ ଉପରେ ଠିଆ ହେଇଛନ୍ତି ବୋଲି ଆପଣଙ୍କୁ ଏ ଗରିବ ମାନଙ୍କର ଦୁଃଖ ଦେଖାଯାଉନି।
ହଁ,
ହେଲେ ସମୟ ଆସିବ, ଆପଣ ବି ଦରିଆ କୂଳରେ ଠିଆ ହେଇଥିବେ। ଏ ଦରିଆରେ ଭାସି ଯାଉଥିବା ଲୋକଟା ଟଙ୍କାର ପାହାଡ଼ ଉପରେ ଠିଆ ହେଇଥିବ। ଦୟା କରନ୍ତୁ ଆଜ୍ଞା, ଦୟା କରନ୍ତୁ, ଧର୍ମ ହବ, ଦୟା କରନ୍ତୁ ଆଜ୍ଞା।
ଏ ଯା ଭାଇ। କହିଲା ଦୟା କରନ୍ତୁ ଧର୍ମ ହବ। ଯାବେ ଶଳା, ଟଙ୍କା ନାହିଁ ମାନେ ତୋ ମାଇକିନାକୁ ଆଣିବୁ ମୋ ପାଖରେ ଛାଡିବୁ, ତାପରେ ଯାଇ ଯୋଉ କଥା। ମୋ ଅଲରାଉଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର କରେ, ମୋ ଭିଲିଆନ ରୋଲ ଜବରଦସ୍ତ। ଆରେ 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 ଆରେ, ମତେ ଯାହା ଲାଗୁଛି ଏ ଭାଇ ଭଉଣୀଙ୍କ ଭିତରେ ଭଲ ପାଇବା ନିଶ୍ଚୟ ଭାବରେ ବଢିଯାଇଛି। ହଁ, ନାଇଁ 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 ନାଇଁ, ମତେ ଗୋଟେ କିଛି କରିବାକୁ ପଡିବ। Yes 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 yes. ହଁ, କଣ ହେଇଛି? କଣ ହେଇଛି? ହଁ,
ଶ୍ରାବଣୀ ମତେ ଫୋନ କଲ୍ କରିଥିଲା, ତା ଭାଇ ଆମ ଘରକୁ ଆସୁଛି, କଣ ଅପା ସହିତ କଥା ହବ।
ଆଚ୍ଛା, ତା ମାନେ ଆମ ବୁଦ୍ଧି କାମ କରିଛି।
ଆଉ ତା ଭାଇ ପହଞ୍ଚିବା ପରେ ଏଠି ସେ ଆଦୌ ରାଜି ହବନି ଯଦି।
ହଁ, ନାଇଁ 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 ନାଇଁ, ଆରେ ରାଜି ହବନି କଣ, ତା ବୋପା ଅଜା 14 ପୁରୁଷ ରାଜି ହବ। କାଇଁ କହିଲୁ? ଆମେ ଶ୍ରାବଣୀକୁ ଯୋଉ କଣ୍ଟା ଗିଳେଇଛେ, ସେ କଣ୍ଟା ସେ ଢୋକିଲେ ମରିବ, କାଢିଲେ ବି ମରିବ। ଆଗେ ଆଗେ ଦେଖ ହୋତା ହେ କ୍ୟା।
ଆଜ୍ଞା ନମସ୍କାର।
ହଁ, ନମସ୍କାର। କିଏ?
ତମକୁ କୋଉଠି ଦେଖିଲା ଭଳିଆ ମନେ ହଉଛି।
ହଁ, ଦେଖିଥବ ଆଉ କଣ କଥା କଣ କି, ଆଗରୁ ମୋର ଦାଢି ଫାଡି କିଛି ନିଶ ଦାଢି ଉଠି ନଥିଲା, ଏ ଦେଖୁନାହାନ୍ତି ଏବେ ଟିକେ ଟିକେ ଗଜରେଇଲେ, ସେଇଥିପାଇଁ ଚିହ୍ନି ପାରୁନାହାନ୍ତି। ଆଉ ଆଜ୍ଞା, ଆପଣ ଏ ଟୋକାକୁ ନିଶ୍ଚୟ ଚିହ୍ନିଥିବେ। କାଇଁ କହିବେ, ଇଏ ଆପଣଙ୍କ ହସ୍ପିଟାଲ କାମ କରୁଛି। ଚିହ୍ନିଲେ? ଚିହ୍ନିଲେ? ଦେଖିଲେ ଇଏ କିଏ? ଦେଖନ୍ତୁ।
ଆଜ୍ଞା ଟିକେ ମ୍ୟାଡମକୁ ଡାକିଦେବ, ମୋର ତାଙ୍କ ସହିତ ଟିକେ କଥା ଅଛି।
ଆମକୁ କହୁନାହାନ୍ତି,
ତମେ ସେଇ ପିଲା ନା ଯିଏ?
ଯିଏ ଆପଣଙ୍କ କଲେଜରେ ଆପଣଙ୍କ ଭଉଣୀକି ପ୍ରପୋଜ କରି ମାଡ଼ ଖାଇଥିଲା, ଯାହାକୁ ପ୍ରିନ୍ସିପାଲକୁ କହି କଲେଜରୁ ତାକୁ ବାହାର କରିଦେଇଥିଲେ। ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି, ପ୍ରଥମେ ହିରୋ ହିରୋଇନ କି ଦେଖିବ, ଆଉ ତାପରେ ହସିବ, ତାପରେ ଯାଇ I love you କହିବ। ଆଉ ପ୍ରଥମେ ହିରୋଇନ ଜୋତାରେ କିମ୍ବା ହାତରେ ମାରିବ, ତାପରେ ଯାଇ ଲଭ ଷ୍ଟୋରି ହବ ନା।
ତାମାନେ Shrabani? No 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 no, Shrabani କେବେ ଏମିତି କରିପାରିବନି। Impossible, it's quite impossible.
ସବୁ ଅସମ୍ଭବକୁ ଯିଏ ସମ୍ଭବ କରିପାରେ, ତା ନାଁ ରୂପଶ୍ରୀ ବୈଦା।
ରୂପଶ୍ରୀ ନୁହଁ, ରୂପଶ୍ରୀ ମ୍ୟାଡାମ ବୋଲି କୁହ।
ଅପା, ଇଏ ଶ୍ରାବଣୀର ଭାଇ ଆସିଛି କଣ ତୋ ସହିତ କଥା ହବା ପାଇଁ।
କଥା ହବାର କିଛି ବି ଆବଶ୍ୟକତା ନାହିଁ। ଆୟୁଷ, ଆମ ଘରର ଷ୍ଟାଟସ ଦେଖି ସାରିବା ପରେ ମହେଶ ମାଇଣ୍ଡ ମେକଅପ୍ କରି ସାରିଥିବେ ଯେ ତାଙ୍କ ଭଉଣୀର ବାହାଘର।
ବାହାଘର କରିବାର ପ୍ରଶ୍ନ ହିଁ ଉଠୁନି।
କାଇଁ ପ୍ରଶ୍ନ ଉଠୁନି ବା? ହଁ, ଆଲିସାନ ଭଳିଆ ବଙ୍ଗଳା, କେତେ ବଡ ଘର, ସବୁ ଘରେ central AC, latrine bathroom attach, switch ଟିପିଲେ ଥଣ୍ଡା ପାଣି, ସୁଇଚ ଟିପିଲେ ଗରମ ପାଣି।
ମୋ ଭଉଣୀ ଏ ଘର ଦ୍ୱାର ଷ୍ଟାଟସକୁ ବିବାହ କରିବନି।
କାଇଁ? ମୋ ଭାଇ ତ ଦେଖିବାକୁ ସୁନ୍ଦର ନୁହଁ? ତା ଛଡ଼ା ସେମାନେ ପରସ୍ପରକୁ ଭଲ ପାଆନ୍ତି, ବିବାହ କରିବାକୁ ଚାହାନ୍ତି। ଗାର୍ଡିଆନ ହିସାବରେ ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦେବା କଣ ଆମମାନଙ୍କର କର୍ତ୍ତବ୍ୟ ନୁହଁ?
ଜଣେ ବଡ ଭାଇ ହିସାବରେ ମୋ ସାନ ଭଉଣୀ ପ୍ରତି କର୍ତ୍ତବ୍ୟ କଣ ସେଟା ମତେ ବେଶ ଭଲ ଭାବରେ ଜଣା ଅଛି। ଏଥର ଜାଣି ଶୁଣି ମୋର ଏକମାତ୍ର ଭଉଣୀ କି ସେଇ ସୁନା ପଞ୍ଜୁରୀକି ଠେଲି ଦେବିନି, ଯୋଉ ସୁନା ପଞ୍ଜୁରୀରେ ବାଘ ବାଘୁଣୀ ମାନେ ରୁହନ୍ତି।
ରହ ବାବା। ଯାହା ହେଲେ ବି ସେ ଆମ ଗୁରୁଜନ। ଗୁରୁଜନଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ମତେ ବୁଝେଇବାକୁ ପଡିବ?
ଥାଉ, ମୁଁ ଆପଣମାନଙ୍କ ଚାଲ ବେଶ ଭଲ ଭାବରେ ବୁଝି ସାରିଛି।
ଦୁଇଟି ଆତ୍ମା, ଦୁଇଟି ଆତ୍ମାର ମିଳନକୁ ବାଧା ଦବା ତାକୁ ପାଗଳାମି କୁହାଯାଏ ଡକ୍ଟର। ତେଣୁ ମୋ କଥା ମାନନ୍ତୁ, ମୋ ଭଲ କଥା ମାନି ସେ ଦୁଇ ଜଣଙ୍କର ମ୍ୟାରେଜ କରି ଦିଅନ୍ତୁ। ଆରେ ପିଲାମାନେ କଷ୍ଟ ପାଇବେ, ଏସବୁ ଦେଖି କଣ ଆମ ମାନଙ୍କୁ ଭଲ ଲାଗିବ?
ଭଲ ହବ, ଭଲ ହବ। ଆପଣମାନେ ଦିନରେ ସ୍ୱପ୍ନ ଦେଖିବା ଛାଡି ଦିଅନ୍ତୁ। ଏ ଘରେ ବାହାଘର କରିବାର ପ୍ରଶ୍ନ ହିଁ ଉଠୁନି।
ତମେ କହୁଛ ମୋ ବାହାଘର ଏଇଠି ହବନି, କିନ୍ତୁ ମୁଁ କହୁଛି ମୋ ବାହାଘର ଏଇଠି ହବ ଆଉ ବାଦଲଙ୍କ ସହିତ ହବ। ଏଇଟା ମୋର ଫାଇନାଲ ଡିସିସନ।
ଶ୍ରାବଣୀ, ଶ୍ରାବଣୀ, ତୁ ଜାଣିନୁ,
ଆଉ ଯଦି ମୁଁ ବାଦଲକୁ ବିବାହ ନ କରେ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଶ୍ରାବଣୀ, ତୁ ଜାଣିନୁ, ଏମାନେ ତୋତେ ଫସେଇ ଦେବାକୁ ବସିଛନ୍ତି। ଏଠି ବାହା ହେଲେ ତୁ ଶାନ୍ତିରେ ବଞ୍ଚି ପାରିବୁନୁ।
କହିଲି ନା,